ସମିତ ମହାରାଜ ଏବଂ ଦିଲ୍ଲୀରୁ ଆସିଥିବା ରାମଗୋବିନ୍ଦ ମହାରାଜ, ଶ୍ରୀମହନ୍ତ ସୁଦର୍ଶନ ମହାରାଜ, ଅଶୋକ ମହାରାଜ, ନାଗା ହରିହର ଦାସଜୀ ମହାରାଜ, ଏ ସମସ୍ତଙ୍କ ସମାରୋହରେ ଏକ ଦିବ୍ୟ ଉଦ୍ଦୀପନା ଦେଉଛି। କାରଣ ଏ ଭଞ୍ଜନଗର ହେଉଛି ଦେଶପ୍ରେମର ପ୍ରତୀକ, ସାହିତ୍ୟର ପ୍ରତୀକ ଏବଂ ରାମଙ୍କର ଅକ୍ଷରର ପ୍ରତିଧ୍ୱନିର ପ୍ରତୀକ ହେଉଛି ଭଞ୍ଜନଗର। ଭଞ୍ଜନଗରକୁ ପ୍ରଦ୍ୟୁମ୍ନଜୀ ଆଜି ଶ୍ରଦ୍ଧେୟ ବିଧାୟକ, ଭଞ୍ଜନଗରକୁ ମୁଁ ପ୍ରାୟତଃ 35ରୁ 40 ବର୍ଷ ତଳେ ଆସିଥିଲି, ଯେତେବେଳେ ଲକ୍ଷ୍ମଣ ପରିଡ଼ା ଏଠି ପ୍ରିନ୍ସିପାଲ ଥିଲେ। ଲକ୍ଷ୍ମଣ ପରିଡ଼ା ଥିଲେ ମୋର ଭକ୍ତ, ମୁଁ ସେଥିପାଇଁ ଆସିଥିଲି ବୁଲି। ସେତେବେଳେ ମୁଁ ଭଞ୍ଜନଗରକୁ ଦେଖିଛି, ଆଜି ମଧ୍ୟ ଭଞ୍ଜନଗରକୁ ଦେଖୁଛି। ଏ ଯେଉଁ ଦେଖୁଛି ଆଉ ଦେଖିବାର ପରିକଳ୍ପନା ଭିତରେ ମୋତେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ କଥା ମନେ ପଡ଼ିଲା, ଯେ ବୈଦେଶ ବିଳାସ ରାମଙ୍କ ଉପରେ ଅନୁପ୍ରାସରେ ଲେଖିଥିଲେ ବାଘ୍ରଦେବୀ।